ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଅମରନାଥ ଯାତ୍ରା ଜାରି ରହିଥିବା ବେଳେ ବୁଧବାର ଆଟାକ୍ କରିଛନ୍ତି ଆତଙ୍କବାଦୀ, ଯେଉଁଥିରେ ଜଣେ 35 ବର୍ଷୀୟ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ପୋଲିସ ସୂଚନା ଅନୁସାରେ, ପୋଲିସ ଉପରକୁ ଆତଙ୍କବାଦୀ ଗୁଳିମାଡ଼ କରିଛନ୍ତି। ଦିନ ପ୍ରାୟ 12:30ଟାରେ ଅନନ୍ତନାଗର ଲାଲ ଚୌକରେ ଏହି ଆକ୍ରମଣ ହୋଇଛି। ଶହୀଦ ହୋଇଥିବା ପୋଲିସ କର୍ମଚାରୀ ଜଣକ ଅମରନାଥ ଯାତ୍ରା ସୁରକ୍ଷାରେ ମୁତୟନ ଥିଲେ। ଶହୀଦ ପୋଲିସ କର୍ମଚାରୀ ଆଶିକ ହୁସେନ କ୍ୟୁରେସି, ସେ ଜାମ୍ମୁ କାଶ୍ମୀର ପୋଲିସରେ ହେଡ୍ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ। ଆତଙ୍କବାଦୀ ଆକ୍ରମଣ ପରେ ତାଙ୍କୁ ଅନନ୍ତନାଗ ସରକାରୀ ମେଡିକାଲ ନିଆଯାଇଥିଲା। ସେଠାରେ ପହଞ୍ଚିବା ମାତ୍ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଲାଲ ଚୌକରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଲସ୍କର ଏ ତୋଇବାର ଏକ ସହଯୋଗୀ ସଂଗଠନ ଟିଆରଏଫ୍ ନିଜକୁ ଦାୟୀ କରିଛି। ଆତଙ୍କବାଦୀ ଆକ୍ରମଣ ପରେ ଉକ୍ତ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସୁରକ୍ଷା କର୍ମୀ ଅଞ୍ଚଳକୁ କର୍ଡନ କରି ନେବା ସହ ଆତଙ୍କବାଦୀଙ୍କୁ ଖୋଜୁଛନ୍ତି। ଅମରନାଥ ଯାତ୍ରା ପାଇଁ ଏବେ ଅନନ୍ତନାଗ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରତିକୂଳ ପାଣିପାଗ ପାଇଁ ଗତ 4 ଦିନ ହେଲା ବାଧିତ ହୋଇଛି ଅମରନାଥ ଯାତ୍ରା। ଆଉ ଏହି ସମୟରେ ପୋଲିସ ଉପରେ ଆତଙ୍କବାଦୀ କରିଛନ୍ତି ଆକ୍ରମଣ। ସୂଚନା ଅନୁସାରେ, ଅନନ୍ତନାଗ ଜନଗହଳିପୂର୍ଣ୍ଣ ଲାଲ ଚୌକରେ ପୋଲିସ ପାଟ୍ରୋଲିଂ କରୁଥିଲା। ସେହି ସମୟରେ ଆତଙ୍କବାଦୀ ଏକ ଗାଡ଼ିରେ ଆସି ହଠାତ୍ ପୋଲିସକୁ ଟାର୍ଗେଟ କରିଥିଲେ। ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଆକ୍ରମଣ ପରେ ଅତିରିକ୍ତ ସୁରକ୍ଷାକର୍ମୀ ତୁରନ୍ତ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପୋଲିସ, ସିଆରପିଏଫ ଓ ସେନାର ମିଳିତ ଟିମ୍ ଲାଲ ଚୌକରୁ ନେଇ ଆଖପାଖ ଅଞ୍ଚଳକୁ ଘେରାବନ୍ଦୀ କରି ଆରମ୍ଭ କରିଛନ୍ତି ସର୍ଚ୍ଚ ଅପରେସନ। ଆତଙ୍କବାଦୀ ପଳାୟନ କରିଥିବା ସମ୍ଭାବ୍ୟ ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଘାଟିରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଏବେ ସମଗ୍ର ଅଞ୍ଚଳରେ ଜାରି ହୋଇଯାଇଛି ହାଇ ଆଲର୍ଟ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।